ଶାନ୍ତି, ଏ ଶାନ୍ତି, ଆରେ ସନିଆ କୁଆଡ଼େ ଗଲା? କାଇଁ ସକାଳୁ ପହରୁ ତାର ଦେଖା ଦର୍ଶନ ନାହିଁ।
ହେଇଟି, ସେ କଣ ଆଉ ଘରେ ଅଛି? ସେ ପରା ଧାନ କାଟିବାକୁ ସକାଳୁ ଗାଁ ବସରେ ପଳେଇଛି।
ହେଁ, ଧାନ କାଟିବାକୁ ଯାଇଛି? ହଇଓ ଶାନ୍ତି, ସନିଆ କଣ ଧାନ କାଟି ପାରିବ ଯେ ସେ ଗାଁକୁ ଯାଇଛି?
ବୁଝିଲ, ତମେ ମୋ ଭାଇକି ସେମିତି କହିବନି। ସେ ପରା ଗୋଟେ ଘଣ୍ଟାରେ 5 ମାଣ ବିଲ ଧାନକୁ ଏକା କାଟିଦିଏ।
ହଁ, ସନିଆ ଯୋଉ ପିଲା, ଖାଇବା ଛଡା କିଛି ଜାଣିନି, ସିଏ ପୁଣି ଧାନ କାଟିବ ଆଉ ମୁଁ ବିଶ୍ୱାସ କରିବି? ହୁଁ।
ଏରା ସଙ୍ଗାତ, ଓ ସଙ୍ଗାତ, ହେ ମୁଁ ଆସିଗଲି ମ, ଚାଲ ଘରକୁ ଯିବା ଯେ।
ହଁ ସଙ୍ଗାତ, ଜଲ୍ଦି ଆସ, ଜଲ୍ଦି ଆସ, ମୁଁ ସେତିକି ବେଳୁ ଅପେକ୍ଷା କରିଛି।
ବୋଉଲୋ, ଏ ବୋଉ, ଆଲୋ କୁଆଡେ ଗଲୁ? ଦେଖ ଦେଖ, ମୁଁ ଆସିଗଲି।
ଏ ମୋ ସନିଆ ଆସିଗଲା ଲୋ। ଆରେ ସନିଆ, ଏତେ ଦିନ ପରେ ତୋର ଗାଁ କଥା ମନେ ପଡିଲା?
ଆଲୋ ବୋଉ, ସେ କଥା ଛାଡ ମ, ତୁ ମୋ ପାଇଁ କଣ ଖାଇବାକୁ କରିଛୁ କହିଲୁ? ମତେ ଭାରି ଜୋରେ ଭୋକ ହେଲାଣି ଯେ।
ଆରେ ସନିଆ, ମୁଁ ପରା ପଖାଳ ଭାତକୁ ବାରି ଶାଗ ଭଜା, ସଜନା ଛୁଇଁ ବେସର କରିଛି। ତମେ ଦି ଜଣ ଧୁଆ ଧୁଇ ହୋଇକି ଆସ, ମୁଁ ଖାଇବା ବାଢି ଦେଉଛି।
ନମ୍ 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 ନମ୍। ସଙ୍ଗାତ, ଆଉ ପଖାଳ ଖାଇବ?
ନାଇଁ ସଙ୍ଗାତ, ମୁଁ ଆଉ ଖାଇବିନି, ତମେ ଯଦି ଖାଇବ ଖାଅ।
ନମ୍ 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 ନମ୍।
ଆରେ ସନିଆ, ଧାନ ପାଚିକି ଝଡ଼ିବାକୁ ବସିଲାଣି, ଇଆଡ଼େ ପୁଣି ବର୍ଷା ଆସିବ ବୋଲି ଲୋକେ କହୁଛନ୍ତି। ଆମେ ଜଲ୍ଦି ଧାନ ନ କାଟିଲେ ଫସଲ ସବୁ ନଷ୍ଟ ହୋଇଯିବ ରେ।
ହାଲୋ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ ମ? ଆମେ ଦି ସଙ୍ଗାତ ପରା ମିଶିଗଲେ ସବୁ ଧାନ ଏକାଥରକେ କାଟିଦବୁ ଯେ।
ଆରେ ସନିଆ, ନାନୀ, ନାତି ଟୋକା, ଭାଇ ସବୁ କେମିତି ଅଛନ୍ତି କିରେ?
ବୁଝିଲୁ ବୋଉ, ଭଣଜା ମୋର ଭାରି ଦୁଷ୍ଟ ହଉଛି ମ, ଭାଇ ନାନୀକି ବହୁତ ହଇରାଣ କରୁଛି। ଆଉ ସମସ୍ତେ ଭଲ ଅଛନ୍ତି ଆଉ।
ହଉ ହଉ, ତୁ ଜଲ୍ଦି ଖାଇକି ଶୋଇପଡେ, କାଲି ସକାଳୁ ଧାନ କାଟିବାକୁ ବାହାରିବ।
ସଙ୍ଗାତ, ଏଇ ବିଲଟା ତମର?
ହଁ ସଙ୍ଗାତ, ଏଇ ବିଲଟା ଆମର, ଆଉ ଆମେ ଏଇଠି ଧାନ କାଟିଦବା।
ହଉ ସଙ୍ଗାତ, ତମେ ତାହେଲେ ଏପଟ ମୁଣ୍ଡରୁ ଧାନ କଟା ଆରମ୍ଭ କର, ମୁଁ ଯାଉଛି ସେପଟ ମୁଣ୍ଡରୁ କାଟିବି ଆଉ।
ଏ ଭଗବାନ, ମୋଟା ଲୋ।
ସଙ୍ଗାତ, ଜଲ୍ଦି ଜଲ୍ଦି ଆଜି ଧାନ କାଟ, ଆଜି ଏ ବିଲଟା ଯେମିତି ହେଲେ ସରିବା ଦରକାର।
ହଁ ସଙ୍ଗାତ, କାଟୁଛି କାଟୁଛି। ଏ ଭଗବାନ, ଏ ଭଗବାନ, ଏ।
ଆରେ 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 ଆରେ, ମୋ ବିଲରୁ କଣ ଧାନ କାଟୁଛ? ଏ ସନିଆ, ଏ ମାନିଆ, ଆରେ ରୁହ ରୁହ ରୁହ, ଆରେ ମୋ ବିଲରୁ କଣ ଧାନ କାଟୁଛ? ଆଁ, ଆରେ ଏଇଟା ପରା ମୋ ବିଲ।
ହେଁ, କଣ କହିଲ? ଏଇଟା ତମ ବିଲ? ହେରେ ମାନସ ଭାଇ, ତାହେଲେ ଆମ ବିଲ କୋଉଟା ମ?
ଆରେ ତମର ପରା ସେ ଉପର ବିଲଟା, ତୁ କଣ ଆଜି ପର୍ଯ୍ୟନ୍ତ ତମ ବିଲ ଚିହ୍ନି ପାଇଲୁନି?
ହଁ ଭାଇ, ଚିହ୍ନିଥିଲି ଯେ ଟିକେ ଭୁଲିଗଲି ଆଉ।
ଆରେ ହଉ, ହେଲା ହେଲା। ଏ ସନିଆ, ଏ ମାନିଆ, ଆରେ କାଟି ସାଇଲଣି ତ ଆଉ ଶୁଣୁ, ଆଉ ଏତିକି ଧାନ କାହିଁ ରଖିଲ? ଆଉ ସବୁତିକ କାଟିଦିଅ, ହେଲା।
ଭଲ କହୁଛ ମାନସ ଭାଇ, ଏତେ ପରିଶ୍ରମ କରି ତମ ବିଲ କାଟିଲି, ଆହୁରି କହୁଛ ସବୁ ତ କାଟିଦେବାକୁ। ହେରା ହେଇପାରିବନି ମ।
ସଙ୍ଗାତ, ଆଉ ଡେରି କରନି, ଚାଲ ଆମେ ଆମ ଉପର ବିଲରୁ ଧାନ କାଟିବା, ନହେଲେ ଧାନ କଟା ଆଜି ଜମା ସରିବନି।
ହଁ ସଙ୍ଗାତ, ଚାଲ ଚାଲ। ଏ ଭଗବାନ, ନାଇଁ ନାଇଁ, ଆଉ କାଟି ହବନି। ସଙ୍ଗାତ, ଏ ସଙ୍ଗାତ, ଭାରି ଭୋକ ହେଲାଣି, ଚାଲ ଖାଇଦବା, ତାପରେ ଯାଇକି ଧାନ କାଟିବା।
ହଁ ସଙ୍ଗାତ, ମତେ ବି ଭୋକ କଲାଣି, ଚାଲ ମିଶିକି ଖାଇଦବା।
ହେରା ସଙ୍ଗାତ, ବିଲ ଉଡାରେ ବସି ପଖାଳ ଖାଇବାରେ ଭାରି ମଜା ଲାଗୁଛି ମ।
ହଁ ସଙ୍ଗାତ, ଜଲ୍ଦି ଖାଇଦିଅ, ନହେଲେ ଧାନ କଟା ଆଜି ସରିବନି। ସଙ୍ଗାତ, ଆହୁରି ଜୋରେ ଜୋରେ କାଟ, ଅନ୍ଧାର ହେଇଯିବ, କାଟି ପାରିବାନି ଆଉ।
ହଁ ସଙ୍ଗାତ, ଜଲ୍ଦି ଜଲ୍ଦି କାଟୁଛି। ମାଙ୍ଗୁଟି ଲୋ ସଙ୍ଗାତ, ସଙ୍ଗାତ, ଜଲ୍ଦି ଆସ, ମାଙ୍ଗୁଟି କଟିଗଲା।
ହେ ହେ ସଙ୍ଗାତ, କଣ କଲ? ଧାନ କାଟୁ କାଟୁ ହାତ କାଟିଦେଲ। ଚାଲ ଚାଲ, ଜଲ୍ଦି ଆମେ ଯିବା ଡାକ୍ତରଖାନା, ଚାଲ ଯିବା।
ଆରେ ସନିଆ, ତୋ ହାତ ତ ଏମିତି ହେଲାଣି, ଆମେ ସବୁ ବିଲର ଧାନ କେମିତି କାଟିବା ଯେ?
ହାଲୋ ବୋଉ, ତୁ ଜମା ଚିନ୍ତା କରନା, ମୁଁ ଆସିଛି ମାନେ ମୁଁ ନିଶ୍ଚୟ କିଛି ଗୋଟେ ଉପାୟ ବାହାର କରିବି ମ।
ହଉ ହଉ, ଯାହା କରୁଛୁ ଜଲ୍ଦି କରେ, ନହେଲେ ଏଇ ବର୍ଷ ଫସଲ ସବୁ ମାଟିରେ ମିଶିଯିବ।
ହେରା ସଙ୍ଗାତ, ତମେ ଏଠି ଉଡ଼ାରେ ଠିଆ ହେଇକି ଦେଖ, ମୁଁ କେତେ ଜଲ୍ଦି ଆଜି ଧାନ କାଟୁଛି ମ। ହେରା ସଙ୍ଗାତ, ଦେଖିଲ ତ ମେସିନ କେମିତି ଧାନ କାଟୁଛି?
ହଁ ସଙ୍ଗାତ, ଏ ଧାନ କଟା ମେସିନଟା ଭଲ ଧାନ କାଟୁଛି।
ହେରା ସଙ୍ଗାତ, ଏଥର ତମେ ଦେଖିବ, ଆମର ସବୁ ବିଲକୁ ମୁଁ ଆଜି ଗୋଟେ ଦିନରେ କାଟିକି ସାରିଦେବି ମ। ସଙ୍ଗାତ, ଧାନ କଟା ସବୁ ସରିଗଲା, ଚାଲ ସବୁ ଧାନକୁ ବିଡ଼ା କରିକି ଘରକୁ ନେଇଯିବା ମ। ବୋଉଲୋ, ଏ ବୋଉ, ଧାନ କଟା ତ ସରିଲା, ମୁଁ ଏବେ ଅପା ପାଖକୁ ଯାଉଛି ମ। ମୋର ଭଣଜା କଥା ଭାରି ମନେ ପଡିଲାନି ଯେ।
ହଉ ରେ ସନିଆ, ତୁ ଯା, ସେଠି ଅପା ଭାଇ ପାଖରେ ଭଲରେ ଥିବୁ, ତାଙ୍କୁ ଜମା ହଇରାଣ କରିବୁନି।
ଭଲ ବୋଉ, ମୁଁ କେବେ ଭାଇ ଅପାକୁ ହଇରାଣ କରୁନି ମ, ସଦାବେଳେ ତାଙ୍କ ପାଖେ ପାଖେ ରହୁଛି ଯେ।
ହଉ ରେ ସନିଆ, ଏଇ ନେ ନେ, ମୁଁ ତ ଅପା ପାଇଁ ପିଠା ମିଠା କାକରା ସବୁ କରିଛି। ତୋ ଅପାକୁ କହିବୁ ମାଣବସା ସରିଲେ ଜଲ୍ଦି ଗାଁକୁ ଆସିବ, ତୋ ଅପା କଥା ମୋର ଭାରି ମନେ ପଡୁଛି।
ହଉ ଲୋ ବୋଉ, ସବୁ କହିବି। ଏବେ ମୁଁ ଯାଉଛି ମ, ନହେଲେ ବସ ଫେଲ ହେଇଯିବି ଯେ।
ହେରା ସଙ୍ଗାତ, ମୁଁ ଯାଉଛି, ସୁବିଧା ଦେଖିକି ଘର ଆଡେ ଆସିବ ଆଉ। ଅପା, ଏ ଅପା, ଆଲୋ ଦେଖେ ଦେଖେ, ବୋଉ ତୋ ପାଇଁ କେତେ ପିଠା ମିଠା ପଠେଇଛି।
କଣ କହିଲୁ ସନିଆ? ବୋଉ ଗାଁରୁ ମୋ ପାଇଁ ପିଠା ମିଠା ପଠେଇଛି? ଦେଲୁ ଦେଲୁ ଦେଲୁ।
ଆରେ ସନିଆ, ତୁ ପରା ଧାନ କାଟିବାକୁ ଗାଁକୁ ଯାଇଥିଲୁ, ଏତେ ଧାନ ସବୁ ଏକା କାଟିଦେଲୁ?
ହେରା ଭାଇ, ମୁଁ ପରା ବୁଦ୍ଧି ଖଟେଇ ଗୋଟେ ଧାନ କଟା ମେସିନଟେ କିଣିଲି, ଆଉ ସେଇ ମେସିନରେ ଗୋଟିଏ ଦିନରେ ସବୁ ବିଲରୁ ଧାନ କାଟିଦେଲି ଯେ।
ହେ, ଧାନ କଟା ମେସିନ କିଣି ସେଥିରେ ଧାନ କାଟିଲୁ? ହଇରେ, ମେସିନ କିଣିବାକୁ ଏତେ ପଇସା କୋଉଠୁ ଆଣିଲୁ?
ହେରା ଭାଇ, ଅପାକୁ ପରା ଫୋନ କରୁ କରୁ ସିଏ ମତେ ପଇସା ପଠେଇଦେଲା, ଆଉ ମୁଁ ସେ ପଇସାରେ ଯାଇକି ମେସିନ କିଣି ସବୁ ଧାନ କାଟିଦେଲି ମ।
ହେ, ତା ମାନେ ଏସବୁ ମୋ ପଇସା? ସନିଆ!